ମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ଗତ ପିରିୟଡ଼ରେ ଆମେ ଯେଉଁ ପଢ଼ିଥିଲେ ଗତି ସମୀକରଣ ସମ୍ପର୍କରେ, ତିନିଟା ଗତି ସମୀକରଣ ପଢ଼ିଥିଲେ, V is equal to U plus AT, S is equal to UT plus half AT square ଏବଂ V square is equal to U square plus 2AS। ଏଇ ଯେଉଁ ସମୀକରଣ ଗୁଡ଼ିକ ପଢ଼ିଥିଲେ, ତାର ପ୍ରୟୋଗ ସମ୍ପର୍କରେ ପଢ଼ିବା। ୟାକୁ ଆମେ କାହିଁକି ପଢ଼ୁଛେ ବା କେଉଁ କ୍ଷେତ୍ରରେ ପ୍ରୟୋଗ କରିପାରିବା, ସେ ସମ୍ପର୍କରେ ଦେଖିବା। ଆମ ବହିରେ କିଛି ଗୋଟେ ଗାଣିତିକ ସମାଧାନ ଦେଇଛି, ଗୋଟେ ଗୋଟେ ତାକୁ ଆଲୋଚନା କରିବା। ମନେକର ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରୁ ଏକ ସରଳ ପଥରେ ଯାତ୍ରା ଆରମ୍ଭ କଲା। ଗାଡ଼ିଟି 5 ମିଟର ମଧ୍ୟରେ 72 କିଲୋମିଟର ପର ପରିବେଗ ଆୱାର ପରିବେଗ ଲାଭ କଲା। ଯଦି ରେଳଗାଡ଼ିଟି ସମତ୍ୱରାନ୍ୱିତ ବେଗରେ ଗତି କରୁଥାଏ, ତାହେଲେ ତାହାର ତ୍ୱରଣ କେତେ ଏବଂ ଏହି ପରିବେଗ ଲାଭ କରିବା ପାଇଁ ଗାଡ଼ିଟି କେତେ ଦୂର ଯାଇଥିବ? ଏ ଯେଉଁ ପ୍ରଶ୍ନଟି ଅଛି, ଏଠି ଆମକୁ କ'ଣ କ'ଣ ଦିଆଯାଇଛି, ଆମେ ପ୍ରଶ୍ନଟାକୁ ପାର୍ଟ ପାର୍ଟ କରିକି ପଢ଼ିବା, ବୁଝିବା, ତାହେଲେ ଜାଣିପାରିବା। ରେଳଗାଡ଼ିଟି ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରିଛି, ଅର୍ଥାତ୍ ତାର ପ୍ରାରମ୍ଭିକ ପରିବେଗ u is equal to 0, ଠିକ? ତାପରେ ଗାଡ଼ିଟି 5 ମିଟର ମଧ୍ୟରେ, 5 ମିନିଟ୍ ମଧ୍ୟରେ, ସମୟ ଦେଇଛି 5 ମିନିଟ୍। 5 ମିନିଟକୁ ଆମେ ଯଦି ସେକେଣ୍ଡରେ ପ୍ରକାଶ କରିବା, କ'ଣ ହେଇଯିବ? 5 ଗୁଣନ 60 ସେକେଣ୍ଡ, ମିନିଟକୁ 60 ସେକେଣ୍ଡ। ତ 60 ଗୁଣନ 5 ହେଲା 300 ସେକେଣ୍ଡ ରେ ତାର ପରିବେଗ 72 କିଲୋମିଟର ପର ଆୱାର ହେଇଛି। ମାନେ ଅନ୍ତିମ ପରିବେଗ ସେଟା, ଅନ୍ତିମ ପରିବେଗ ହେଲା 72 କିଲୋମିଟର ପର ଆୱାର। ସମୟଟା ଯେହେତୁ ଆମେ ସେକେଣ୍ଡରେ ନେଇଛେ, ଏଇଠି ସମୟଟାକୁ ମଧ୍ୟ ସେକେଣ୍ଡରେ ନେବା ଏବଂ ଦୂରତାକୁ କିଲୋମିଟରକୁ ମିଟରରେ ପ୍ରକାଶ କରିଦେଲେ ଏଇଟା କ'ଣ ହେଇଯିବ? 72 କିଲୋମିଟରଟାକୁ ମିଟର କଲେ 72,000 ମିଟର। ଆଉ ଗୋଟେ ଘଣ୍ଟାକୁ ସେକେଣ୍ଡ କଲେ 3600 ସେକେଣ୍ଡ, ନା ନାଇଁ? ତ ଏଇଟା କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କାଟିଲେ 36 ଦୁଗୁଣେ 72, ଶୂନ, 20 ମିଟର ପର ସେକେଣ୍ଡ ଆସିଲା। ଆମକୁ କ'ଣ କ'ଣ ଦେଇଛି? You ଦେଇଛି, ଟି ଦେଇଛି, ଭି ଦେଇଛି। ପଚାରିଛି କ'ଣ? ଯଦି ରେଳଗାଡ଼ିଟି ସମତ୍ୱରାନ୍ୱିତ ବେଗରେ ଗତି କରୁଥାଏ, ସମତ୍ୱରାନ୍ୱିତ ଗତି କରୁଥିବା ବସ୍ତୁ ପାଇଁ ଆମେ ଜାଣିଛେ ଗତି ସମୀକରଣ ଗୁଡ଼ିକ ପ୍ରଯୁଜ୍ୟ। ତ ଗତି ସମୀକରଣକୁ ପ୍ରୟୋଗ କଲେ ଆମେ ତ୍ୱରଣ ପାଇଯିବା। ଫାଷ୍ଟ ଆମକୁ ପଚରା ହେଇଛି ତ୍ୱରଣ କେତେ। କ'ଣ ପଚରା ହେଇଛି? ତ୍ୱରଣ କେତେ। ତ ତ୍ୱରଣ ବାହାର କରିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ତ୍ୱରଣ A is equal to ସୂତ୍ର ଆମେ ଜାଣିଛେ V minus U by T। V କେତେ? V ହେଉଛି ଆମର 20 metre per second, minus U ହେଉଛି 0 ଏବଂ ଟି ହେଉଛି 300 ସେକେଣ୍ଡ। ତ ଏଇଟା ସମାଧାନ କଲେ ଆମେ ପାଇଲେ କ'ଣ? କ'ଣ ପାଇଲେ? 20 ମାଇନସ୍ 0 20 ଆସିଲା। 20ର ଶୂନକୁ ୟାର ଶୂନ ଗୋଟେ କଟିଲେ 2/30, ବାକୁ ଟିକେ ସରଳ କଲେ 1/15 ଏକକ ଆସିବ metre per second by second, metre per second square, metre per second square। ତ୍ୱରଣ ବାହାରିଗଲା, ଗୋଟେ ପ୍ରଶ୍ନର ସମାଧାନ ହେଇଗଲା। ନେକ୍ସଟ ଅଛି କ'ଣ? ଏଇ ପରିବେଗ ଲାଭ କରିବା ପାଇଁ ଗାଡ଼ିଟି କେତେ ଦୂର ଯାଇଥିବ? କେତେ ଦୂର ଯାଇଥିବ ମାନେ ଦୂରତା ବାହାର କରିବା ପାଇଁ ଆମେ କୋଉ ସମ୍ପର୍କ ବାହାର କରିପାରିବା? ଅତିକ୍ରାନ୍ତ ଦୂରତା ଏସ୍ ର ସୂତ୍ର ଆମେ ଡାଇରେକ୍ଟ ଦ୍ୱିତୀୟ ଗତି ସମୀକରଣରେ ପାଇଛେ। ତ ଅତିକ୍ରାନ୍ତ ଦୂରତା S is equal to ସୂତ୍ର ଆମେ ପକେଇଦେବା UT plus half AT square, ନାଇଁ କି? ତ S equal to U ଜାଗାରେ କେତେ ପାଇଥିଲେ ଆମେ? 0। ଟି ପାଇଥିଲେ 300, ପ୍ଲସ୍ ହାଫ୍ ଜାଗାରେ ହାଫ୍ ରହିଲା। ଏ ଜାଗାରେ ଆମେ ପାଇଛେ ଏର ମୂଲ୍ୟ 1/15 metre per second square ଗୁଣନ ଟି ଜାଗାରେ 300 ସେକେଣ୍ଡର ସ୍କୋୟାର। ତାକୁ ସମାଧାନ କଲେ ଇଏ ହେଇଯିବ 0, 0 into something 0, plus ଏଇଠି କ'ଣ ଆସିଲା? 1/15 ଦୁଗୁଣେ 30 ଗୁଣନ ଉପରେ କ'ଣ ଆସିବ? 300 ଗୁଣନ 300।
ଆକୁ ଟିକେ ସରଳ କେମିତି କରିବା ଦେଖୁଛେ ଆମେ। 300ର ସ୍କୋୟାର 300 ଗୁଣନ 300 ଲେଖିଦେବା, ସୁବିଧା ହେବ। ଆଉ ଇଏ ସେକେଣ୍ଡ ସ୍କୋୟାରକୁ ଏ ସେକେଣ୍ଡ ସ୍କୋୟାର କଟିଗଲେ ରହିବ ମିଟର ରହିବ। ତାକୁ ସମାଧାନ କଲେ କ'ଣ ହେବ? ଗୋଟେ ଶୂନ କଟିଗଲା, ତିନି ଦଶା 30, 300, ଇଏ 10 ଗୁଣିଲେ କେତେ ହେଲା? 3000 ମିଟର, ବା ଆକୁ କିଲୋମିଟର ପ୍ରକାଶ କରିବା 3 କିଲୋମିଟର। ଅର୍ଥାତ୍ ଏତିକି ଯେଉଁ ଆମର 5 ମିନିଟ୍ ମଧ୍ୟରେ 72 କିଲୋମିଟର ପର ଆୱାର ପରିବେଗ ଆସିବା ପାଇଁ ସେ 3 କିଲୋମିଟର ଦୂରତା ଅତିକ୍ରମ କରିଥିବ। ଦେଖ, ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିବା। ଗୋଟିଏ କାର୍ ସମତ୍ୱରାନ୍ୱିତ ଗତିରେ ଯାଉଛି, ମାନେ ଗତି ସମୀକରଣ ଏଠି ପ୍ରଯୁଜ୍ୟ। 5 ସେକେଣ୍ଡରେ ତାହାର ପରିବେଗ 18 କିଲୋମିଟର ପର ଆୱାରରୁ 36 କିଲୋମିଟର ପର ଆୱାରକୁ ବୃଦ୍ଧି ହେଲା। ତାର ତ୍ୱରଣ କେତେ ଆଉ ଏଇ ସମୟରେ କାରଟି କେତେ ଦୂର ଯାଇଥିବ, ଏଇଟା ଆମେ ବାହାର କରିବା। ତ ଦେଖ କ'ଣ କ'ଣ ଦେଇଛି, ଦତ୍ତ କ'ଣ ଅଛି? 5 ସେକେଣ୍ଡରେ t is equal to 5 second, ତାହାର ବେଗ ଏତିକିରୁ ଏତିକି ହେଲା, ଅର୍ଥାତ୍ ତାର ପ୍ରାରମ୍ଭିକ ପରିବେଗ ହେଲା 18 କିଲୋମିଟର ପର ଆୱାର ଆଉ ଅନ୍ତିମ ପରିବେଗ 36 କିଲୋମିଟର ପର ଆୱାର। ଆକୁ ଆମେ ଯଦି ମିଟର ପର ସେକେଣ୍ଡରେ ପ୍ରକାଶ କରିବା, କାହିଁକି ଯେହେତୁ ତ ସମୟଟା ସେକେଣ୍ଡରେ ଦେଇଛି, ତେଣୁ ଆମେ କ'ଣ କରିବା ନା ଘଣ୍ଟାଟାକୁ ସେକେଣ୍ଡ କରିବା। ତ 18 କିଲୋମିଟରଟାକୁ ଲେଖିବା 18,000 ମିଟର, ଆଉ ଘଣ୍ଟାଟାକୁ ସେକେଣ୍ଡ କଲେ ଲେଖିବା 3600 ସେକେଣ୍ଡ। ଆକୁ ସରଳ କଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 18 ଦୁଗୁଣେ 36, 18କୁ କାଟିଲେ 10, 10 ବାଇ 2 ହେଲା 5 metre per second, 5 metre per second ହେଲା। ସେମିତି ତମର ଅନ୍ତିମ ପରିବେଗ ଭି is equal କେତେ ଦେଇଛି? 36 କିଲୋମିଟର ପର ଆୱାର। ତାକୁ ଯଦି ମିଟର ପର ସେକେଣ୍ଡରେ ପ୍ରକାଶ କରିବା, 36 କିଲୋମିଟର ଜାଗାରେ 36,000 ମିଟର ପର ଆୱାର ଜାଗାରେ 3600 ସେକେଣ୍ଡ। କେତେ ହେଇଯିବ? 3600କୁ 36 10 ହେଇଯିବ, 10 ମିଟର ପର ସେକେଣ୍ଡ ନାଇଁ କି? ଆର 10 ଗୁଣ। ତ ୟୁ ଭି ଟି ଜାଣିଛେ ଆମେ, ପଚାରିଛି କ'ଣ? ତ୍ୱରଣ କେତେ? ତ୍ୱରଣ ସୂତ୍ର କ'ଣ? A is equal to V minus U by T. V ଜାଗାରେ ଆମେ ଲେଖିବା 10 ଆଉ ୟୁ ଜାଗାରେ 5, V minus U, 10 minus U metre per second by ସମୟ ହେଲା 5 ସେକେଣ୍ଡ। କେତେ ଆସିଲା? 10ରୁ 5 ହେଲେ 5 ବାଇ 5 metre per second square, ମାନେ 1 metre per second square। ଗୋଟେ ପ୍ରଶ୍ନ ସମାଧାନ ହେଇଗଲା। ହଁ, ବୁଝିପାରିଲ? ତାପରେ କ'ଣ ପଚାରିଛି? ଏଇ ସମୟରେ କାରଟି କେତେ ଦୂର ଯାଇଥିବ? କେତେ ଦୂର ଯାଇଥିବ ମାନେ ଆମକୁ ଦରକାର କ'ଣ? କୋଉ ସୂତ୍ର? ଦୂରତା ସୂତ୍ର ପକେଇଦେବା। ଅତିକ୍ରାନ୍ତ ଦୂରତା ସୂତ୍ର ହେଉଛି S is equal to U T plus half T square। ଏଠି ୟୁ ହେଉଛି କେତେ? ଏଇଟା କେତେ ଆସିଥିଲା ଆମର? 5 metre per second. ଆଉ ଟି ବାହାରିଥିଲା, ଟି ଦେଇଛି ଆମର 5 ସେକେଣ୍ଡ ନାଇଁ କି? ପ୍ଲସ୍ ହାଫ୍ ହାଫ୍ ରଖିବା, ୱାନ୍ ଏ ଜାଗାରେ ପକେଇବା 1 metre per second square, ଏ ବାହାରିଥିଲା ଏତିକି, ଇଣ୍ଟୁ ଟି ସ୍କୋୟାର ମାନେ 5 ସେକେଣ୍ଡର ସ୍କୋୟାର। କେତେ ଆସିଲା? 5 ପଞ୍ଚା 25, ସେକେଣ୍ଡକୁ ସେକେଣ୍ଡ କଟିଗଲା, ମିଟର ରହିଲା, ପ୍ଲସ୍ ଇଏ ଲବରେ କ'ଣ ରହିଲା? 5 metre square, 5 square 25, second ସ୍କୋୟାରକୁ ସେକେଣ୍ଡ ସ୍କୋୟାର କଟିଯିବ, ମିଟର ଖାଲି ରହିବ, ବାଇ 2 ନାଇଁ କି? ତ କେତେ ହେଇଗଲା? 25 ବାଇ 2ଟା, 25 ପ୍ଲସ୍ 25 ବାଇ 2ଟାକୁ ଯଦି ଆମେ ଦଶମିକ କରିଦେବା କେତେ ହେବ? 2 କେ 2, 2 ଦୁଣେ 4, ଆଉ 1 ପଡ଼ିଲା, 2 ପଞ୍ଚା 10, 12 ପଏଣ୍ଟ ଏତିକି ମିଟର। ମିଶେଇ ଦେଲେ କେତେ ହେଲା? 5 2 7, 2 1 3, 37.5 ମିଟର ହେଲା।
ବସ୍ତୁର ଅତିକ୍ରାନ୍ତ ଦୂରତା 37.5 ମିଟର ଆସିଗଲା। ଆଉ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗତିଶୀଳ ଏକ କାରରେ ବ୍ରେକ୍ ଦେବାରୁ ଗାଡ଼ିଟି ଗତିର ବିପରୀତ ଦିଗରେ 6 meter per second square ତ୍ୱରଣ ଲାଭ କଲା ଏବଂ କାରଟି ସ୍ଥିର ହେବା ପାଇଁ ଯଦି 2 ସେକେଣ୍ଡ ସମୟ ଲାଗିଥାଏ, ତାହେଲେ ବ୍ରେକ୍ ମାରିଲା ପରେ କାରଟି କେତେ ଦୂର ଯାଇଥିବ? ଏ ପ୍ରଶ୍ନରେ ଆମକୁ କ'ଣ କ'ଣ ଦିଆଯାଇଛି? ଗତିଶୀଳ ଏକ କାରରେ ବ୍ରେକ୍ ଦେବାରୁ ଗାଡ଼ିଟି ଗତିର ବିପରୀତ ଦିଗରେ ଏତିକି ତ୍ୱରଣ ଲାଭ କଲା, ଅର୍ଥାତ୍ ତ୍ୱରଣ ଏ is equal to ବିପରୀତ ଦିଗରେ ମାନେ ମନ୍ଦନ ସୃଷ୍ଟି ହେଇଛି, ତେଣୁ ତ୍ୱରଣ -6 meter per second square ଆମେ ପାଇଲେ। କାରଟି ସ୍ଥିର ହେବା ପାଇଁ, ଅର୍ଥାତ୍ ଅନ୍ତିମ ପରିବେଗ ତାର ଜିରୋ ହେବ। ସ୍ଥିର ହେବ ମାନେ ଜିରୋ ହେଇଯିବ। ଯଦି 2 ସେକେଣ୍ଡ ସମୟ ଲାଗିଥାଏ, ମାନେ ସମୟ ଦେଲା ଆମର 2 ସେକେଣ୍ଡ, ତାହେଲେ ବ୍ରେକ୍ ମାରିଲା ପରେ କାରଟି କେତେ ଦୂର ଯାଇଥିବ? ଦୂରତା ବାହାର କରିବା ପାଇଁ ପଚରା ହେଇଛି। ତ ଦୂରତା ସୂତ୍ର S is equal to U T plus half A T square. ତ ୟୁ ଆମକୁ ଯେହେତୁ ଦରକାର ଅଛି, ତେଣୁ ଆମେ ୟୁଟା ଆଗ ବାହାର କରିବା। ଆମେ ଜାଣିଛେ V is equal to U plus AT. ତାହେଲେ U is equal to V minus AT implies, ଯଦି ଆମେ ୟୁ ବାହାର କରିବା, ଭି ମାଇନସ୍ ଏଟି ହେଇଯିବ, ହେବ ନା? ତ ଭି ଜାଗାରେ ଆମେ ପକେଇଦେବା ଜିରୋ, ମାଇନସ୍ ଏ ଜାଗାରେ ପକେଇଦେବା -6 meter per second square, ଆଉ ଟି ଜାଗାରେ 2 ସେକେଣ୍ଡ ପକେଇଦେବା। କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍, ଛଅ ଦୁଗୁଣେ 12, ପ୍ଲସ୍ ଲେଖିବା ଦରକାର ନାହିଁ, 12 ମିଟର ପର ସେକେଣ୍ଡ ସ୍କୋୟାର। ଗୋଟେ ସେକେଣ୍ଡ କଟିଗଲେ, ସେକେଣ୍ଡ ପରେ ଆମର ସେକେଣ୍ଡ ସ୍କୋୟାର ଥିବାରୁ କଟିଗଲେ ମିଟର ପର ସେକେଣ୍ଡ ରହିଯିବ। U is equal to 12 meter per second ଆସିଗଲା। ନେକ୍ସଟ ଆମେ କ'ଣ ବାହାର କରିବା? ଆମକୁ କେତେ ଦୂର ଯାଇଥିବ ପଚରା ହେଇଛି, ତ ଏସ୍ ବାହାର କରିବା। S is equal to U T plus half A T square. U ଜାଗାରେ ଆମେ କ'ଣ ପକାଇ ପାରିବା? 12 ମିଟର ପର ସେକେଣ୍ଡ ଗୁଣନ ଟି ଜାଗାରେ, ଟି ତ ଆମର ଦିଆହେଇଛି 2 ସେକେଣ୍ଡ, ପ୍ଲସ୍ ହାଫ୍ ଜାଗାରେ ହାଫ୍ ରହିଲା, ଏ ଜାଗାରେ ଏ -6 meter per second square into T ଜାଗାରେ 2 ସେକେଣ୍ଡ, 2 ସେକେଣ୍ଡର ସ୍କୋୟାର। ତ ସମାଧାନ କଲେ କ'ଣ ଆସିଲା? ଏସ୍ is equal to 12 ଗୁଣ 2 24, ସେକେଣ୍ଡକୁ ସେକେଣ୍ଡ କଟିଗଲା, ମିଟର ରହିଲା, ପ୍ଲସ୍ ହାଫ୍କୁ ହାଫ୍ ରଖିଦେବା, ଇଏ ହେଲା -6 meter per second square ଗୁଣନ 2 ସେକେଣ୍ଡର ସ୍କୋୟାର, ଦୁଇ ଦୁଗୁଣେ 4 ସେକେଣ୍ଡ ସ୍କୋୟାର ହେଇଯିବ। ସେକେଣ୍ଡ ସ୍କୋୟାରକୁ ସେକେଣ୍ଡ ସ୍କୋୟାର କଟିଗଲା, ଦୁଇ କି ଚାରି କାଟିଲେ ଏଠି ଦୁଇ ରହିଲା, ଛଅ ଦୁଗୁଣେ 12, ତ 24 ମିଟର। ଇଏ -6 meter into two ହେଇଗଲା ମାଇନସ୍ 12 ମିଟର। 24 ମିଟରରୁ 12 ମିଟର ଗଲେ କେତେ? 12 ମିଟର। ଅର୍ଥାତ୍ କାରଟି 12 ମିଟର ଯାଇଥିବ। ବ୍ରେକ୍ ମାରିଲା ପରେ ବି କାରଟା 12 ମିଟର ଯାଇଥିବ। ବ୍ରେକ୍ ମାରିଲା ପରେ ବି କାରଟି 12 ମିଟର ଯାଇଥିବ। ସେଥିପାଇଁ କୁହାଯାଉଛି, ଗତି କଲାବେଳେ ଗୋଟେ ଗାଡ଼ି ଠାରୁ ଆଉ ଗୋଟେ ଗାଡ଼ି କିଛି ବ୍ୟବଧାନ ରଖି ଗତି କରିବା ପାଇଁ, କାହିଁକିନା ବ୍ରେକ୍ ମାରିଲା ପରେ ବି ଗାଡ଼ିଟା ଗତି କରୁଛି ଯେହେତୁ, ତେଣୁ କିଛି ବ୍ୟବଧାନ ରଖି ସବୁବେଳେ ଆମେ ଗାଡ଼ି ଭିତରେ ବ୍ୟବଧାନ ରଖି ଗତି କରିବା ଦରକାର। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ ପ୍ରଶ୍ନରେ ଆମକୁ କ'ଣ ଦିଆଯାଇଛି? ସ୍ଥିରାବସ୍ଥାରୁ ଗୋଟିଏ କାର ଗତି ଆରମ୍ଭ କରି ଏକ ସିଧା ରାସ୍ତାରେ 4 ମିଟର ପ୍ରତି ସେକେଣ୍ଡ ସ୍କୋୟାର ତ୍ୱରଣରେ ଗତି କଲା। 10 ସେକେଣ୍ଡ ପରେ ଏହାର ପରିବେଗ କେତେ ହେବ ଏବଂ ଏହି ସମୟ ମଧ୍ୟରେ କାରଟି କେତେ ଦୂର ଯାଇଥିବ? କ'ଣ ଆମକୁ ଦିଆଯାଇଛି? ଆନ୍ସରରେ ଆମେ କ'ଣ ଦତ୍ତ ଅଛି ଆଗ ଲେଖିବା। କ'ଣ ଦତ୍ତ ଅଛି? ସ୍ଥିରାବସ୍ଥାରୁ, ଅର୍ଥାତ୍ ପ୍ରାରମ୍ଭିକ ପରିବେଗ ହେଉଛି ଜିରୋ ସ୍ଥିର ଅଛି ଯେହେତୁ, ଗୋଟିଏ କାର ଗତି ଆରମ୍ଭ କରି ସିଧା ରାସ୍ତାରେ 4 meter per second square ତ୍ୱରଣରେ ଗତି କଲା। ତାମାନେ ଏ is equal to 4 meter per second square. 10 second ପରେ, ମାନେ ସମୟ ଦେଲା 10 ସେକେଣ୍ଡ ହେଲା, ପରେ ଏହାର ପରିବେଗ କେତେ ହେଇଥିବ? ଅର୍ଥାତ୍ ଭି ପଚରାଯାଇଛି, ଅନ୍ତିମ ପରିବେଗ କେତେ ପଚାରିଛି। ଅନ୍ତିମ ଡାଇରେକ୍ଟ ସୂତ୍ର ଆମର ଅଛି, V equal to U plus AT। U କେତେ? 0, ପ୍ଲସ୍ ଏ ଜାଗାରେ କେତେ ଦେଇଛି? 4, 4 ମିଟର ପର ସେକେଣ୍ଡ ସ୍କୋୟାର। ଆଉ ଟି ହେଲା 10 ସେକେଣ୍ଡ। ତାକୁ ସମାଧାନ କରିଦେଲେ 0, 10 ଚଉକୁ 40, ସେକେଣ୍ଡ ସ୍କୋୟାରକୁ ଗୋଟେ ସେକେଣ୍ଡ କଟିଗଲେ ମିଟର ପର ସେକେଣ୍ଡ ଆସିଗଲା ଉତ୍ତର। ଅନ୍ତିମ ପରିବେଗ କେତେ ହେଇଥିବ? ଏହାର ପରିବେଗ କେତେ ହେବ? 40 ମିଟର ପର ସେକେଣ୍ଡ 10 ସେକେଣ୍ଡ ପରେ। ତାପରେ କାରଟି କେତେ ଦୂର ଯାଇଥିବ? ଅତିକ୍ରାନ୍ତ ଦୂରତା। ଅତିକ୍ରାନ୍ତ ଦୂରତା ସୂତ୍ର କ'ଣ? UT plus half AT square ପକେଇଦେଲେ ଆସିବ। You ଜାଗାରେ ଆମେ ପକେଇବା କ'ଣ? 0 ଇଣ୍ଟୁ ଟି ଜାଗାରେ 10 ପ୍ଲସ୍ ହାଫ୍ ଜାଗାରେ ହାଫ୍ ଇଣ୍ଟୁ ଏ ଜାଗାରେ ଦିଆହେଇଛି 4 ମିଟର ପର ସେକେଣ୍ଡ ସ୍କୋୟାର ଗୁଣନ ଟି ସ୍କୋୟାର। ଟି ସ୍କୋୟାର ହେଲା 10 ସେକେଣ୍ଡର ସ୍କୋୟାର। କେତେ ହେବ ତାହେଲେ? 0, ଏଇଟା ଅଣ୍ଡର 0 ହେଇଗଲା, 0 ସମଥିଙ୍ଗ 0 ହେଇଗଲା। ଇଏ ହେଇଗଲା 2 କି 4 କାଟିଲେ 2, 2 ଗୁଣନ 10ର ସ୍କୋୟାର ହେଲା କେତେ? 100। ଏ ସେକେଣ୍ଡ ସ୍କୋୟାରକୁ ସେକେଣ୍ଡ ସ୍କୋୟାର କଟିଯିବ, ହରରେ ଅଛି, ଏଟା ଲବରେ ଅଛି, କଟିଗଲା ପରେ ରହିବ ମିଟର। 100 ଗୁଣନ 2 ହେଲା 200 ମିଟର। ଅର୍ଥାତ୍ କାରଟି ଏହି ସମୟ ଭିତରେ 200 ମିଟର ଗତି କରିଥିବ। ଏଇଭଳି ଗତି ସମୀକରଣ ଗୁଡ଼ିକ ପ୍ରୟୋଗ କରି ଆମେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ଯେକୌଣସି ତିନିଟା ଦେଇଥିଲେ ଆମେ ଅନ୍ୟଟି ବାହାର କରିପାରିବା, ହେଲା। ତ ଏହାର ପ୍ରୟୋଗରେ ଆମର ପ୍ରଶ୍ନାବଳୀରେ କିଛି ପ୍ରଶ୍ନ ଅଛି, ବହି ଭିତରେ କିଛି ପ୍ରଶ୍ନ ଅଛି, ତାକୁ ତୁମେ ସମାଧାନ କରିବ। ଆଉ ନେକ୍ସଟ ଯେଉଁ ସମବୃତ୍ତୀୟ ଗତି, ଏଇଟା ତ ଆମର ଏଇ ବର୍ଷର ସିଲାବାସ୍ ପାଇଁ କାଟି ଦିଆଯାଇଛି। ତେଣୁ ଆମେ ଏଇ ଚାପ୍ଟରକୁ ଏଇଠି ସାରିବା। ତ ଏଇ ଚାପ୍ଟରଟି ସରିଯାଇଛି, ୟାକୁ ଭଲ ଭାବରେ ତୁମେ ଅଭ୍ୟାସ କରିବ। ଆଉ ନେକ୍ସଟ ଆମେ ଗୋଟେ ପରୀକ୍ଷା କରିବା, ଏଇ ବିଷୟ ଉପରେ ଗୋଟେ ପରୀକ୍ଷା କରିବା। ଠିକ୍ ଅଛି, ଧନ୍ୟବାଦ।